ଏବେ ଖୋଲିବନି ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ। ଚଳିତ ମାସରେ ଏ ସ୍କୁଲ ବା ଏ ଶ୍ରେଣୀଗୁଡ଼ିକ ଖୋଲିବା ପାଇଁ ନିଆଯାଇଥିବା ନିଷ୍ପତ୍ତିକୁ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜ୍ୟରେ ଡିସେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ନେଇ ଆଶଙ୍କା ପ୍ରକାଶ ପାଇଛି। ଏହାକୁ ନଜରରେ ରଖି ଏ ନିଷ୍ପତ୍ତି ନିଆଯାଇଛି। ଆନ୍ଧ୍ରପ୍ରଦେଶ ସମେତ କେତେକ ରାଜ୍ୟରେ ସ୍କୁଲ ଖୋଲିବା ପରେ ଶିକ୍ଷକ ଓ ଛାତ୍ରଛାତ୍ରୀ ବହୁ ମାତ୍ରାରେ କରୋନାରେ ସଂକ୍ରମିତ ହୋଇଛନ୍ତି। ଏହା ଅନେକଙ୍କ ପାଇଁ ଚିନ୍ତା ଆଣିଛି। ଚଳିତ ମାସରେ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସ୍କୁଲ ଖୋଲିବା ପାଇଁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା। ତେବେ ଆନ୍ଧ୍ରରେ ଯେଭଳି ସଂକ୍ରମଣ ବଢ଼ୁଛି, ସେ ସ୍ଥିତି ଆଶଙ୍କା କରି ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। କରୋନା ଯୋଗୁଁ ଚଳିତ ବର୍ଷ ମାର୍ଚ୍ଚରୁ ସ୍କୁଲ ବନ୍ଦ ରହିଛି। ଅନଲାଇନରେ ଚାଲିଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା।
ଏସ୍ଆର୍ସିଙ୍କର ପରାମର୍ଶ ପରେ, ଗାଇଡଲାଇନ ପରେ, ନଭେମ୍ବର 15ରେ ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସ୍କୁଲ ଖୋଲିବା ପାଇଁ ତାର ସମସ୍ତ ଷ୍ଟେଟ୍ ମାନଙ୍କ ସହିତ ଆଲୋଚନା ପ୍ରକ୍ରିୟା ଆରମ୍ଭ କରିଥିଲା। ଏସ୍ଓପି ତିଆରି କରିବା ପାଇଁ ତାର ପ୍ରକ୍ରିୟା ଆରମ୍ଭ କରିଥିଲେ। କିନ୍ତୁ ଏହା ଭିତରେ ପୁନର୍ବାର କୋଭିଡର ରିଭ୍ୟୁ ପରେ ଜଣାପଡ଼ିଲା ଯେ ସେକେଣ୍ଡ ୱେଭ୍ ଆସିବା ପାଇଁ ଯାଉଛି ଡିସେମ୍ବର 15 ଠାରୁ। ଏବଂ ସେକେଣ୍ଡ ୱେଭ୍ କଥାଟା ଯେହେତୁ ଅଫିସିଆଲି ଆନୁଷ୍ଠାନିକ ଭାବରେ ସମଗ୍ର ଓଡ଼ିଶାବାସୀଙ୍କ ପ୍ରତି ପରାମର୍ଶ ରହିଲା, ତେଣୁ ଆଉ ନଭେମ୍ବରରେ ସ୍କୁଲ ଖୋଲିବା ଯୋଉ ପ୍ରକ୍ରିୟା ତାକୁ ବର୍ତ୍ତମାନ ପାଇଁ ଆମେ ସ୍ଥଗିତ ରଖିଛି ଗଣ ବିଭାଗ, ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ସମ୍ପର୍କରେ କଣ କରାଯାଇପାରିବ ବିଚାର ବିମର୍ଶ ହେଲା ପରେ ନିଷ୍ପତ୍ତି ହେବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେତେବେଳେ ସରକାର ନିଷ୍ପତ୍ତି ନେଇଥିଲେ ଯେ ସ୍କୁଲ ଖୋଲିବେ ଦୀପାବଳି ପରେ, ସେତେବେଳେ ଆମେ ଆଲୋଚନା କରିଥିଲେ, ଆପଣ ବି ଏ ତଥ୍ୟ ରଖୁଥିଲେ ଯେ ବହୁତ ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରି ରଖାଯାଇପାରିବନି ଶିକ୍ଷାବର୍ଷକୁ ଆଖି ଆଗରେ ରଖି। କିନ୍ତୁ ଆନ୍ଧ୍ରପ୍ରଦେଶର ଯେଉଁ ଚିତ୍ର ଆସୁଛି ଏବଂ ଡିସେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣର ଆଶଙ୍କା, ତାକୁ ନେଇ ସରକାର ପୁଣି ଥରେ ସ୍ଥଗିତ ରଖୁଛନ୍ତି ବା ନିଷ୍ପତ୍ତିର ପୁନର୍ବିଚାର କରୁଛନ୍ତି। ସ୍କୁଲ ଖୋଲିଲେ ପିଲାଙ୍କୁ କରୋନା ଭୟ, ଶିକ୍ଷକଙ୍କୁ କରୋନା ଭୟ, ସ୍କୁଲ ନ ଖୋଲିଲେ ଗୋଟିଏ ଶିକ୍ଷାବର୍ଷ ସମ୍ପୂର୍ଣ୍ଣ ଚାଲିଯିବାର ଭୟ। ତାରି ଭିତରେ କାହାର ଅଗ୍ରାଧିକାର ରହିବା ଦରକାର ଏବଂ ସରକାରଙ୍କ ନିଷ୍ପତ୍ତିକୁ ବା ପୁନର୍ବିଚାର ନିଷ୍ପତ୍ତିକୁ ଆପଣ କେମିତି ଦେଖନ୍ତି?
ଗୋଟେ କଥା ହେଲା ଯେ ଯେତେବେଳେ କରୋନା ସଂକ୍ରମଣର ଦ୍ୱିତୀୟ ୱେଭ୍ ଆସିବା ର ଆଶଙ୍କା ରହିଛି, ସେତେବେଳେ ସ୍କୁଲ ଖୋଲିବାର କୌଣସି ଆବଶ୍ୟକତା ନାହିଁ। ଆମେ ଯେତେବେଳେ ସ୍କୁଲ ଖୋଲିବା ନେଇକିରି ନିଷ୍ପତ୍ତି ହଉଥିଲା, ସେତେବେଳେ ତାକୁ ସ୍ୱାଗତ କରିଥିଲେ। ଅନେକ ଦିନ ଯାଏଁ ପିଲା ସ୍କୁଲ ଯାଇନାହାନ୍ତି ଆଉ ତାଙ୍କର ପଢା ଆରମ୍ଭ ହେବା କଥା, ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ଆରମ୍ଭ ହେବା, ଠିକ କରିକି ମେଣ୍ଟେନ ହେବା କଥା, ସେ କଥା କହୁଥିଲେ। କିନ୍ତୁ ଏବେ ଯେତେବେଳେ କରୋନା ସଂକ୍ରମଣର ପୁଣି ସେକେଣ୍ଡ ୱେଭ୍ ଆସିବା କଥା ଆଶଙ୍କା କରାଯାଉଛି, ମୁଁ ଭାବୁଛି ତାଠୁ ଅଲଗା ବିକଳ୍ପ ସରକାରଙ୍କ ପାଖରେ କିଛି ନାହିଁ। ସେ ଯଦି ସେଇ ସଂକ୍ରମଣର ଆଶଙ୍କା ଭୁଲ ପ୍ରମାଣିତ ହୁଏ ତାହେଲେ ଅଲଗା କଥା, ଆଉ ଯଦି ସତ ପ୍ରମାଣିତ ହୁଏ ସ୍କୁଲ ଖୋଲିଲା ପରେ ପରେ ପୁଣି ସଂକ୍ରମଣର ଆଶଙ୍କାରେ ପୁଣି ତାକୁ ବନ୍ଦ କରିବା ହୁଏତ ଅଧିକ ନିରାଶାଜନକ ହେଇପାରେ ପିଲାଙ୍କ ପାଇଁ। ଏଟା ସତ କଥା ଯେ ପିଲା ଅନେକ ମାସ ହେଲା ପାଠ ପଢି ଯାଇନାହାନ୍ତି, ସ୍କୁଲ ଯାଇନାହାନ୍ତି। ଯୋଉ ଅନଲାଇନର ବ୍ୟବସ୍ଥା ଅଛି ସେଟା ଆଦର୍ଶ ବିକଳ୍ପ ନୁହେଁ, ଗୋଟେ କାମଚଳା ବ୍ୟବସ୍ଥା। କିନ୍ତୁ ଆମେ ସଂକ୍ରମଣ ଯୋଗୁଁ ଯେତେବେଳେ ସ୍କୁଲ ବନ୍ଦ କରିଥିଲେ ଆଉ ସଂକ୍ରମଣର ଆଶଙ୍କା ରହିଛି ବୋଲି ଯେତେବେଳେ ଦ୍ୱିତୀୟ ୱେଭ୍ ଆସିବା କଥା ରହିଛି ବୋଲିକିରି ବିଶାରଦ ମାନେ କହୁଛନ୍ତି, ଏକ୍ସପର୍ଟ ମାନେ କହୁଛନ୍ତି, ଆମେ ତାକୁ ମାନି ନେବାରେ କୌଣସି କ୍ଷତି ନାହିଁ।
ଓକେ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। କେବେ ସ୍କୁଲ ଖୋଲିବ ବିଭାଗ ପକ୍ଷରୁ ଜଣାଇ ଦିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ ଆଶଙ୍କା ରହୁଛି ଶୀତ ବଢ଼ିବା ସହିତ ଡିସେମ୍ବରରେ, କାରଣ ୟୁରୋପରେ ଆମେ ଦେଖିଛେ ବିଭିନ୍ନ ଦେଶ ଲକଡାଉନ ପୁଣି ଥରେ ଆରମ୍ଭ କଲେଣି। ଏପଟେ ଆନ୍ଧ୍ରରେ ସ୍କୁଲ ଖୋଲିବା ପରେ ସ୍ଥିତି ଅଧିକ ବିଗିଡ଼ିଛି। ଶହ ଶହ ଶିକ୍ଷକ ଏବଂ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ସରକାର ସ୍ଥଗିତ ରଖିଛନ୍ତି ନିଜ ନିଷ୍ପତ୍ତିକୁ ବା ପୁନର୍ବିଚାର କରିଛନ୍ତି ଯେ ବର୍ତ୍ତମାନ ସମୟରେ ଅନ୍ତତଃ ସ୍କୁଲ ଖୋଲିବ ନାହିଁ ଏବଂ ଏ ସମ୍ପର୍କରେ ଅଧିକ ବିଚାର ବିମର୍ଶ କରାଗଲା ପରେ ପରବର୍ତ୍ତୀ ନିର୍ଦ୍ଦେଶ ଦିଆଯିବ।
ଏସ୍ଆରସିଙ୍କର ଗାଇଡଲାଇନ୍ ପରେ ନଭେମ୍ବର 15 ପରେ ଗଣଶିକ୍ଷା ବିଭାଗ, ସ୍କୁଲ ଗଣଶିକ୍ଷା ବିଭାଗ ତାର ସ୍କୁଲ ଖୋଲିବା ସମ୍ପର୍କରେ ପ୍ରକ୍ରିୟା ଆରମ୍ଭ କରିଥିଲା। ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା ପ୍ରକ୍ରିୟା ଆରମ୍ଭ କରିଥିଲା, ଏସ୍ଓପି ତିଆରି କରିବା ପାଇଁ ଆରମ୍ଭ କରିଥିଲା। କିନ୍ତୁ ୟା ଭିତରେ ଦେଖାଗଲା ଯେ ଡିସେମ୍ବର 15ରୁ ପୁଣି ସେକେଣ୍ଡ ୱେଭ୍ ଆସୁଛି, କରୋନାର ଆସୁଛି। ଏବଂ ଦ୍ୱିତୀୟ କଥା, ଆନ୍ଧ୍ରରେ ଗୋଟେ ଏକ ଘଟଣା ଯେ ସ୍କୁଲ ଖୋଲିବା ପରେ ଏହା ମଧ୍ୟ ନଜରକୁ ଆସିଲା। ତେଣୁ ଯେହେତୁ ସେକେଣ୍ଡ ୱେଭ୍ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ରାଜ୍ୟବାସୀଙ୍କୁ ପରାମର୍ଶ କରିଛନ୍ତି, ସେଥିପାଇଁ ଗୁରୁତର ସହକାରେ ନେବା ପାଇଁ ଏବଂ ତାକୁ ଘଟଣା ସଚେତନ ହେବା ପାଇଁ, ତାକୁ ଆଧାର କରିକରି ଗଣଶିକ୍ଷା ବିଭାଗ ଉଚିତ ମନେ କଲା ନାହିଁ। ଯେହେତୁ ସେକେଣ୍ଡ ୱେଭ୍ କଥାଟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଯେବେ ନିଷ୍ପତ୍ତି ନେଇଥିଲୁ, ବୈଠକ କରିଥିଲୁ, ତାପରେ ଯେଉଁ ବୈଠକ ହେଲା, ରିଭ୍ୟୁ ହେଲା, ତା ଭିତରେ ଯେହେତୁ ସେକେଣ୍ଡ ୱେଭ୍ କଥାଟା ରାଜ୍ୟ ଘଟଣା ପରାମର୍ଶ ଆସିଲା, ସେ ଦୃଷ୍ଟିକୋଣରୁ ନଭେମ୍ବରରେ ଯେଉଁ ସ୍କୁଲ ଖୋଲିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ତାକୁ ବର୍ତ୍ତମାନ ପାଇଁ ସାମୟିକ ଭାବରେ ଆମେ ସ୍ଥଗିତ ରଖିଛୁ।
ତେବେ କେବେ ଖୋଲିବ ନେଇ ଆଶା କରାଯାଉଛି?
ସେ ସମ୍ପର୍କରେ ଆପଣମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ଚର୍ଚ୍ଚା ବିମର୍ଶ ହେଲା ପରେ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଗୋଟିଏ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା ପାଇଁ ସେଠି ଦିଆଯାଇଛି, ଆମେ ଯାହା ଜାଣିଛେ। ତେଣୁ କ'ଣ ଗାଇଡ଼ଲାଇନ୍ ଆସୁଛି, କ'ଣ ପୁଣି ଏସ୍ଆର୍ସିଙ୍କର ପରାମର୍ଶ ଆସୁଛି ଯେଉଁଟା ବିଭାଗକୁ, ଯେଉଁଟାକି ଆପଣମାନେ ଜାଣିଛନ୍ତି ଏସ୍ଆର୍ସି ମୁଖ୍ୟତଃ ଭାବରେ କୋଭିଡ଼ ଗାଇଡ଼ଲାଇନ୍ ଉପରେ ଏସ୍ଆର୍ସି ହିଁ ତାଙ୍କର ଦିଅନ୍ତି, ଗାଇଡ଼ଲାଇନ୍ ଦିଆହେଉଛି। ତେଣୁ କ'ଣ ଆସୁଛି ତାରି ଉପରେ ନିର୍ଭର କରେ। ଆମେ ଆସିବା ପରେ ବିଭାଗର ଅଧିକାରୀମାନେ ଆମେ ବସି ଆଲୋଚନା ପର୍ଯ୍ୟାଲୋଚନା କରିବୁ କ'ଣ କରାଯିବ, ଉଚିତ କ'ଣ କରାଯିବ।
ତ ଆଲୋଚନା ପରେ କେବଳ ସେଇ 9th ରୁ 12th class ପର୍ଯ୍ୟନ୍ତ ଖୋଲିବ ନା ସବୁ?
ଏବେଠାରୁ ସେ ସମ୍ପର୍କରେ କିଛି କହିବା ସମ୍ଭବ ହେବ ନାହିଁ। ବର୍ତ୍ତମାନ 9th 10th କଥା, ଦ୍ୱାଦଶ 11th 12th କଥା ଏସ୍ଆର୍ସି ପରାମର୍ଶ ରଖିଥିଲେ ନଭେମ୍ବର 15 ପରଠାରୁ। ତେଣୁ ସେଇ ପରାମର୍ଶ ଅନୁସାରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। କିନ୍ତୁ ଯେହେତୁ ସେକେଣ୍ଡ ୱେଭ୍ କଥାଟା ପୁଣି ଆସିଲା ନିଶ୍ଚୟ ଭାବରେ, ତେଣୁ ଆକୁ ଆଉ।
ସରକାର ପୁଣି ଥରେ ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି ବା ନଭେମ୍ବର 16ରେ ସ୍କୁଲ ଅନ୍ତତଃ ଖୋଲିବ ନାହିଁ। ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପର୍ଯ୍ୟନ୍ତ ଯେଉଁ ସ୍କୁଲ ଖୋଲିବା ପାଇଁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା, ଦ୍ୱିତୀୟ ସଂକ୍ରମଣର ଆଶଙ୍କା, ଶୀତ ଭିତରେ କରୋନା ବ୍ୟାପିବାର ଆଶଙ୍କା, ଆନ୍ଧ୍ରରେ କିଛି ପିଲା ସଂକ୍ରମିତ ହେବାର ଖବର ଆସିବା ପରେ ସରକାର ପୁଣି ଥରେ ବା ଗଣଶିକ୍ଷା ବିଭାଗ ପୁଣି ଥରେ ଏ ସମ୍ପର୍କରେ ନିଷ୍ପତ୍ତିର ପୁନର୍ବିଚାର କରୁଛି ଏବଂ କେବେ ଖୋଲିବ ସ୍କୁଲ ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ ବୋଲି କୁହାଯାଇଛି। ବାସୁଦେବ ଭଟ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧ୍ୟକ୍ଷ ଓଡ଼ିଶା ଅଭିଭାବକ ସଂଘର। ବାସୁଦେବ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ଯେ ନଭେମ୍ବର 16ରେ ସ୍କୁଲ ଖୋଲିବ ଦୀପାବଳି ପରେ ବଡ଼ ଉଚ୍ଚ ଶ୍ରେଣୀର ପିଲାଙ୍କର, ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ନିଷ୍ପତ୍ତି ନିଆଯାଉଛି ଯେ ଅନ୍ତତଃ ଏବେ ସ୍କୁଲ ଖୋଲିବନି। ସରକାରଙ୍କର ଏଇ ବଦଳିବା ନିଷ୍ପତ୍ତିକୁ ଆପଣମାନେ କେମିତି ଦେଖୁଛନ୍ତି, ସ୍ୱାଗତ କରୁଛନ୍ତି ନା ବିରୋଧ କରୁଛନ୍ତି?
ଦେଖନ୍ତୁ, ନିଶ୍ଚୟ ସ୍ୱାଗତ କରିବୁ। ଆପଣ ଜାଣିଛନ୍ତି, ଠିକ ଦୁର୍ଗା ପୂଜା ପୂର୍ବରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ଉଦ୍ଦେଶ୍ୟରେ କହିଥିଲେ ଯେ କରୋନାର ପ୍ରକୋପ ଯେତେ ଶୀତ ବଢିବ, ଲହରୀ କରୋନା ବଢିବ, ସେଇ ସମୟ ପରେ ଯେତେବେଳେ ଏସ୍ଆରସି ସଡନଲି କହିଲେ ଯେ ନଭେମ୍ବର 16 ତାରିଖରେ ସ୍କୁଲ ଖୋଲିବ, ଆମେ ସହଜରେ ଅଭିଭାବକମାନେ ଏବଂ ଛାତ୍ରଛାତ୍ରୀମାନେ ନିଜକୁ ପ୍ରସ୍ତୁତ କରିପାରିନଥିଲେ। ତେଣୁ ଆଜି ଯୋଉ ନିଷ୍ପତ୍ତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗତକାଲି ନିର୍ଦ୍ଦେଶ ଦେଇଛନ୍ତି ଯେ ନଭେମ୍ବର ଶେଷ ପର୍ଯ୍ୟନ୍ତ ଏବଂ କରୋନାର ଯୋଉ ସେକେଣ୍ଡ ଫେଜ୍ ରିଟର୍ଣ୍ଣସ ବୋଲି କହୁଛନ୍ତି ସେ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ନିଶ୍ଚୟ ଓଡ଼ିଶା ଅଭିଭାବକ ମହାସଂଘ ସ୍ୱାଗତ କରୁଛି ଏବଂ ଆଶା କରୁଛି।
ବାସୁଦେବ ବାବୁ, ଆଉ ଗୋଟିଏ କଥା ହେଉଛି, ଦୁଇଟି କଥା ଦ୍ୱନ୍ଦ୍ୱ ଭିତରେ ରହୁଛି। ଗୋଟିଏ ପଟେ ପିଲାଙ୍କର ଶିକ୍ଷାବର୍ଷ ର ଅଧାରୁ ଅଧିକ ସମୟ ଚାଲିଗଲାଣି, ଏଇ ବର୍ଷ ସମ୍ପୂର୍ଣ୍ଣ ଧୋଇଯିବ ଏ ଆଶଙ୍କା ରହୁଛି। ଅନଲାଇନରେ କ୍ଲାସ୍ କରାଯାଉଛି ସତ, କିନ୍ତୁ ସବୁ ପିଲାଙ୍କ ପାଖରେ ନା ଇଣ୍ଟରନେଟ୍ ଅଛି, ନା ମୋବାଇଲ ଅଛି, ନା ପ୍ରତ୍ୟକ୍ଷ ଭାବରେ ଶିକ୍ଷାଦାନ ବ୍ୟବସ୍ଥାରେ, କ୍ଲାସରୁମ୍ରେ ଶିକ୍ଷାଦାନ ବ୍ୟବସ୍ଥାରେ ପିଲାମାନେ ଯେମିତି ଉପକୃତ ହୁଅନ୍ତି, ତ ଅନଲାଇନ୍ ପାଠପଢ଼ା ଭିତରେ ସେମିତି ଉପକୃତ ହେଇପାରୁନାହାନ୍ତି। ଏକଥା ଆମେ ସମସ୍ତେ ଜାଣୁଛେ ଯେଉଁମାନେ ଅଭିଭାବକ ଅଛେ। କିନ୍ତୁ ଅନ୍ୟପଟେ ହେଉଛି ଜୀବନର କଥା। ଯେତେବେଳେ ଜୀବନ ସଙ୍କଟରେ ଅଛି ସେତେବେଳେ ପିଲାଙ୍କର ପାଠ ଗୋଟିଏ ବର୍ଷ ଇଏ ତା ଆଗରେ ବିଶେଷ ଗୁରୁତ୍ୱ ବହନ କରୁନି। ଏ ବିଚାର ଆପଣମାନେ କରୁଛନ୍ତି କି?
ହଁ, ଦେଖନ୍ତୁ, ଆପଣ ଯଦି ଦିଟା କଥା ପଚାରିବେ, ଗୋଟେ ପିଲାର ପାଠ ଦରକାର ନା ଜୀବନ ଦରକାର, ନିଶ୍ଚୟ ଅଭିଭାବକଟେ କହିବ ମୋ ପିଲାର ପ୍ରଥମେ ଜୀବନ ବଞ୍ଚୁ, ପାଠ କଥା ପରେ ଚିନ୍ତା କରିବା। That is natural, ଗୋଟେ ଅଭିଭାବକର ସେଣ୍ଟିମେଣ୍ଟ କଥା ଏଇଟା ଆଜ୍ଞା।
exactly, ହଁ।
ଯେତେବେଳେ ଆନ୍ଧ୍ରପ୍ରଦେଶରେ ଖୋଲିଲା, ଗୋଟେ ଦିନ ଭିତରେ 200ରୁ ଉର୍ଦ୍ଧ୍ୱ ପିଲା ଆକ୍ରାନ୍ତ ହେଇଗଲେ ଏବଂ ଭାରତବର୍ଷର ବିଭିନ୍ନ ରାଜ୍ୟ ଏକ୍ସପେରିମେଣ୍ଟ କରିକି ଫେଲ୍ ହେଇଛନ୍ତି। ସେଇ ସମୟରେ ଓଡ଼ିଶାରେ ଗୋଟେ କନଫ୍ୟୁଜନ କ୍ରିଏଟ କରିବା, ଖୋଲିବା ଖୋଲିବାନି, ଖୋଲିବା ଖୋଲିବାନି, ଯଦି ସରକାର ସେତିକି ନ କରିକି କେବଳ ଅନଲାଇନ କ୍ଲାସେସକୁ ଇନସ୍ୟୋର କରିଥାନ୍ତେ 100% କମ ସେ କମ 9, 10, 11, 12ର ପିଲାଙ୍କ ପାଖରେ ପହଞ୍ଚିବା ପାଇଁ, ତାହେଲେ ମୁଁ ଭାବୁଛି ଆଜିକା ଦିନରେ ବଡ କଥା ହେଇଥାନ୍ତା। ଆପଣଙ୍କୁ ମୁଁ ଟିକେ ସୂଚନା ଦେବାକୁ ଚାହିଁବି ଯେତେବେଳେ ମାନ୍ୟବର ମନ୍ତ୍ରୀ ଗଣମାଧ୍ୟମରେ କହିଥିଲେ ଯେ 60 ଲକ୍ଷ ପିଲାରୁ ମାତ୍ର 22 ଲକ୍ଷ ପିଲାଙ୍କୁ ଆମେ ଅନଲାଇନ କ୍ଲାସେସରେ ଆଭେଲେବଲ କରିପାରୁଛେ, ମାନେ ରିଚ୍ ଆଉଟ୍ ହେଇପାରୁଛେ, ସେଇ ସମୟରେ ସରକାରଙ୍କ ଦାୟିତ୍ୱ ଥିଲା କେମିତି 100% ପିଲାଙ୍କ ପାଖରେ ପହଞ୍ଚିବାର। ସରକାର କୌଣସି ପ୍ରୟାସ କରିନାହାନ୍ତି ଏଇ ଭିତରେ 22 ଲକ୍ଷକୁ ବଢେଇକି 60 ଲକ୍ଷ କି 50 ଲକ୍ଷ କରିବା ପାଇଁ। ଆଜିକା ଦିନରେ ମଧ୍ୟ ଆପଣଙ୍କ ମାଧ୍ୟମରେ ମୋ ଏଇ ଗୋଟେ ଆହ୍ୱାନ ବୋଲି ଆମେ ଭାବୁଛେ, ରାଜ୍ୟ ସରକାର ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କମ ସେ କମ 9, 10, 11, 12 ପିଲାଙ୍କ ପାଖରେ 100% ଯଦି ଅନଲାଇନ କ୍ଲାସେସ୍ ପହଞ୍ଚେଇ ପାରିବେ ତାହେଲେ।
ଆଚ୍ଛା ବାସୁଦେବ ବାବୁ, ଆଉ ଏକ ପ୍ରତିକ୍ରିୟା ଚାହିଁବି, ଶେଷ ପ୍ରତିକ୍ରିୟା। ବର୍ତ୍ତମାନ ସମୟରେ ଯଦିଓ 30% ପାଠ୍ୟକ୍ରମକୁ କମେଇ ଦେଇଛନ୍ତି ସରକାର, କିନ୍ତୁ ଯେଉଁମାନେ ମେଧାବୀ ପିଲା ଅଛନ୍ତି, ଯେଉଁମାନେ ଭଲ ପିଲା, ତ ସେମାନେ ହୁଏତ ମ୍ୟାନେଜ କରିନେବେ, କିନ୍ତୁ ଯେଉଁମାନେ ଟିକେ କମ୍ ଷ୍ଟାଣ୍ଡାର୍ଡର ପିଲା ଅଛନ୍ତି, ଏତେ ମେଧାବୀ ନୁହନ୍ତି ବା ମଧ୍ୟମ ଧରଣର ଯେଉଁମାନଙ୍କର ମେଧା ଅଛି, ସେ ପିଲାମାନେ ଅଧିକ କ୍ଷତିଗ୍ରସ୍ତ ହେବେ ଏ ବର୍ଷ, ଏ ଆଶଙ୍କା ମଧ୍ୟ ଆପଣମାନେ କରୁଛନ୍ତି କି ନାହିଁ ଅନଲାଇନ କ୍ଲାସ ମାଧ୍ୟମରେ?
ହଁ, ଦେଖନ୍ତୁ, ଆମେ ସବୁବେଳେ ଆପଣ ଯଦି ଆମର ପୂର୍ବ ଷ୍ଟେଟମେଣ୍ଟ ସବୁ ଦେଖିବେ, ଆମେ କହୁଛୁ ଯେ ଏକାଡେମିକ କ୍ୟାଲେଣ୍ଡରକୁ ରିସିଡ୍ୟୁଲ କରିବା ସହିତ ଯୋଉ ସିଲାବସ 30% କଟିଛି ତାକୁ ନ କାଟିକି 100% କରିବା ପାଇଁ। କାହିଁକି ନା ଆପଣଙ୍କୁ ମାତ୍ର 180 ଦିନର ଅବଧି ଭିତରେ ସେ ସିଲାବସ କମ୍ପ୍ଲିଟ ହେଇପାରିବ। କମ ସେ କମ ଆମେ ତ 9, 10, 11, 12ର ଚାରିଟା ଯୋଉ ଇମ୍ପୋର୍ଟାଣ୍ଟ ସେକ୍ସନ ଅଛି, ପିଲାଙ୍କର କ୍ଲାସ ଅଛି, ସେଇ ଚାରୋଟିରେ 100% ସିଲାବସକୁ ଚାହିଁବୁ ଏବଂ 100% ଏକାଡେମିକ କ୍ୟାଲେଣ୍ଡର ରିସିଡ୍ୟୁଲ ଚାହିଁବୁ। କିନ୍ତୁ ଆମେ ଆଶା କରୁଛୁ ରାଜ୍ୟ ସରକାର ଏବେ ଚୁପ୍ ନ ବସି ଆସନ୍ତା ଜାନୁଆରୀରୁ ଖୋଲିବାକୁ ପ୍ଲାନିଂ କରିକି ଯଦି ଏବେଠୁ ପ୍ଲାନିଂ କରିବେ, ତାହେଲେ କମ ସେ କମ ଏଇ ବର୍ଷର ଏକାଡେମିକ କ୍ୟାଲେଣ୍ଡରକୁ 2 ମାସ 3 ମାସ ଘୁଞ୍ଚେଇକି ଆମେ ପିଲାଙ୍କୁ ଏଜୁକେସନ ଦେଇପାରିବା। ଯାହା ତ ହବା କଥା ହେଇଯାଇଛି ଆଜ୍ଞା, ଏ ପାଣ୍ଡାମିକରେ ସମସ୍ତଙ୍କ ଲସ୍ ହେଇଛି। ତେଣୁ ମୁଁ ଭାବୁଛି ରାଜ୍ୟ ସରକାରର ଗୁରୁ ଦାୟିତ୍ୱ ଏବେଠୁ ନିଷ୍ପତ୍ତି ନିଅନ୍ତୁ, କେବେ ଖୋଲିବା ଗୋଟେ ଡେଟ୍ ଦିଅନ୍ତୁ, 2 ମାସ ପରେ ଡେଟ୍ ଦିଅନ୍ତୁ, ସେଇ ଅନୁସାରେ ପ୍ଲାନିଂ କରିବା ଉଚିତ ବୋଲି ମୁଁ ଭାବୁଛି ଆଜିକା ଦିନରେ।
ଓକେ ବାସୁଦେବ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ ଆପଣଙ୍କର।